ହାଇ, ହ୍ୟାଲୋ, ନମସ୍କାର। Welcome କରୁଛି ମୋର ଫ୍ରେଶ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ମୁଁ ଆସି ପହଞ୍ଚି ଯାଇଛି ମୋ ଜନ୍ମମାଟି, ମାନେ ମୋ ବାପା ମାଆଙ୍କ ଘରେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏପଟେ ଘରେ ମା କରୁଛନ୍ତି ପକୁଡ଼ି। ପକୁଡ଼ି ଏବେ ପକେଇ ଦେଇଛନ୍ତି, ଆଉ କିଛି ଅଛି ଏଥିରେ। ମା ଯାଇଛି, ମା ପୁଅ ବସିଛୁ ଏଇଠି। ଏଇଟା ମୋର ପୁଅ ଆଉ ଏଠି ମୁଁ। ତ ଆଗକୁ କ'ଣ କ'ଣ ହେଉଛି ଦେଖିବା। କି ବାବୁ, କାଇଁ ଆସିଛ? ମାମୁଁ ଆସିଛ? ମାମୁଁ ଘରେ ଆସିଛ? କେବେ ଆସିଛ? କାଲି। ଦେଖନ୍ତୁ, ଆମର ପକୁଡ଼ି ହେଇଗଲା ରେଡ଼ି। ଏବେ ଖାଇବା ଆରମ୍ଭ କରିବା। ଆଉ ଛୁଆ ଆସିଛି, ଖେଳୁଛି ବାହାରେ। କି ଖେଳୁଛ ବାବୁ? ଏତେ ସୁନ୍ଦର ବାଡ଼ିରେ କ'ଣ କ'ଣ ଅଛି, କ'ଣ କ'ଣ ହେଇଛି ଦେଖନ୍ତୁ। ଏଠି ମା ଆଜି କି କରୁଛ? କି କରୁଛ ମା?
ମାଛ ଧୋଉଛ।
ମାଛ ଧୋଉଛ? ମାଛ ଆମେ ଆସିଛୁ ବୋଲି ନା କି?
ପଡ଼ବେ।
ଦେଖ ସାଙ୍ଗମାନେ, ଆଜି ଆମେ ଆସିଛୁ ବୋଲି ଘରେ ଆମ ପାଇଁ ମାଛ କରୁଛନ୍ତି। ଆଉ ଏଠି ମାଛ ମାନେ ବଛା ଧୁଆ ଚାଲିଛି ବାହାରେ। ତେଲ ଗରମ ହେଇଯାଇଛି, ଏବେ ଗୋଟେ ମାଛ ଛାଡ଼ିଲେ। ଦେଖ କେମିତି ଫୁଟୁଛି ବାବୁ। ଏଇଟା ଆମର ବିଲେଇ ବସିଛି ମାଛ ଖାଇବା ବୋଲି, ତାର ମାଛ ବହୁତ ପସନ୍ଦ। ବାପା, ମାଛ ଖାଇବ ନା? ଖାଇବ? ତମେ କେତେ ନାଇଁ ଦେମୁ ପରା। ହୁଁ, ଖାଇବ? ଚାଲିଛି। ମାଛ ଭଜା ହେଲେ, ରୋଷେଇ ହେଲେ ଭାତ ଖାଇବା। ଭାତ ହେଇଯାଇଛି। ମା ମାଛ ଭାଜୁଛନ୍ତି ଆଉ ଆମେ ଏପଟେ ବାଡ଼ିକୁ ଟିକେ ବୁଲିବା ପାଇଁ ପଳେଇ ଆସିଥିଲୁ। ଦେଖନ୍ତୁ, ବାଡ଼ିରେ କ'ଣ କ'ଣ ଲଗେଇଛନ୍ତି। ଜହ୍ନି, କଦଳୀ ଗଛ ଗୋଟେ ଅଛି। ଆଉ ଏଠି ଦେଖନ୍ତୁ, ଅମୃତଭଣ୍ଡା ଗଛରେ କେତେ ସାରା ଅମୃତଭଣ୍ଡା ହେଇଛି। ପିଲାବେଳେ ଆମେ ଏଠି କେତେ ଖେଳିଥିଲୁ ସାଙ୍ଗସାଥି ସମସ୍ତଙ୍କ ସହିତ। ଯେଉଁଠି ଆମେ ଯେଉଁଠି ରହିବା ପଛେ ବି ମା ବାପା ପାଖକୁ ଆସିଲେ ଜୀବନଟା ଆମର କେତେ ଶାନ୍ତି ଲାଗିଥାଏ, କେତେ ଭଲ ଲାଗିଥାଏ ଆମକୁ। ତେଣୁ ଆମେ ମା ସେପଟେ ମାଛ ଭାଜୁଛନ୍ତି ଆଉ ଆମେ ମା ପୁଅ ପଳେଇ ଆସିଥିଲୁ ବାଡ଼ିକୁ ବୁଲିବା ପାଇଁ। ଏବେ ତ ଆଉ କେହି ସାଙ୍ଗସାଥି ନାହାନ୍ତି, ସବୁ ସମସ୍ତଙ୍କର ବାହାଘର ହେଇଯାଇଛି ଯିଏ ଯାହା ବାଟରେ। ଛୋଟବେଳ ଜୀବନଟା କେତେ ଖୁସି ଥାଏ ନା। ତ ଏପଟେ ଆମର ମାଛ ତରକାରୀ ହେଇଗଲାଣି, ଆଉ କିଛି।